ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସନ୍ଧ୍ୟାରୁ ଆଜି ସନ୍ଧ୍ୟା ହେଇସାରିଲାଣି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମନ୍ଦିରରେ ସକାଳୁ ଥିଲି, ଏବେ ହିଁ ଜଷ୍ଟ ଆସିଲି। ଟାଇମ୍ ହେଲା 6:40। ଏବେ ହିଁ ଜଷ୍ଟ ମନ୍ଦିରରୁ ଆସିଛି ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇନେ। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। କାହ୍ନା ବି ମନ୍ଦିରରେ ଥିଲା, କାହ୍ନା ବି ଏବେ ହିଁ ଆସିଲା। ଆଉ ଚାଲନ୍ତୁ ଦେଖିବା କାହ୍ନା କ'ଣ କରୁଛି। ଆଉ କାହ୍ନା, ବ୍ରିଡର ପାରାଙ୍କୁ ଖାଇବାକୁ ଦିଆ ସରିଲାଣି? ସେପଟେ ଦିଆହେଇନି। ବ୍ରିଡର ପାରାଙ୍କୁ ଖାଇବାକୁ ଦେବା। ଖାଇବା ଶୁଖା ହେଇଥିଲା, ଶୁଖି ଯାଇଛି ପୁରା। ଆଉ ଶୁଖି ଯାଇଛି ତ। ଶୁଖି କାକର ପଡ଼ିକି ପୁଣି ଓଦା ହେଇଯାଇଛି। ସେ ଇଏଟା ଦେଇଥାନ୍ତୁ ନା, ସେ ଅଏଲଟା ପକେଇକି ଦେଇଦେଲେ ହେଇଥାନ୍ତା ନା। ତାକୁ ଡାଇରେକ୍ଟ କେମିତି ଦେଇଦେଲୁ?
ମୁଁ ସେପଟ ବାଲା ଦେଇଥିଲି।
ଓ ନାଇଁ ମ, ଏପଟେ ଅଏଲ୍ ମିଶାଇକି ଦେଇଥାନ୍ତୁ ସମସ୍ତଙ୍କୁ। କହୁଛୁ ତତେ କାଲିଠୁ, ପୁଣି ସେଇଟା ଦେଇଦେଲୁ। ଓଦା ହେଇଥିଲା ନା, ଅଏଲଟା ମିଶେଇକି ଦେଇଥାନ୍ତୁ ନା। ଛାଡ଼, ଏପଟେ ଦିଆ ହେଇଗଲା। ଏପଟେ ଯୋଉ ନୂଆ ପାରା ଏମାନଙ୍କୁ ଖାଇବାକୁ ଦିଆହେଇଛି, ଏଠି ସବୁ ଖାଉଛନ୍ତି ସେମାନେ। ଆଉ ବ୍ରିଡର ପାରାଙ୍କୁ ଖାଇବାକୁ ଦେବା। ନେଇ ଆସେ, ଦେଇଦେ ଆଜି ସେମାନଙ୍କୁ ସବୁ ଖାଇବାକୁ। ଦେଇଦଉନି ତ ସେମାନଙ୍କୁ। ଆଉ ଏମିତି। ଆଉ ଏଇଟା କାହିଁ ଖୋଲା ହେଇଛି? କାଲିଠୁ ଖୋଲା ହେଇଥିଲା ବୋଧେ ଏଇଟା। ଆଉ ଆଜି ବହୁତ ସର୍ଟ ଭିଡ଼ିଓ ହେବ, କାରଣ ଆଉ ସକାଳୁ ତ ଆଜି ଭିଡ଼ିଓ ହେଇନି, ଏବେ ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ ବକ୍ସ ଗୁଡ଼ାକ ସବୁ କାଢ଼ିଦେବା ଭିତରୁ, ଖାଇବାକୁ ଦେବା ପାରାମାନଙ୍କୁ। ସେପଟେ ସେମାନଙ୍କୁ ଖାଇବାକୁ ଦିଆ ହେଇଯାଇଛି, ଖାଲି ଏପଟେ ଏମାନଙ୍କୁ ଖାଇବାକୁ ଦିଆହବ ବ୍ରିଡରମାନଙ୍କୁ। ଆଉ ସେପଟେ ପାଣି ଦିଆହବ। ଆଉ ତ କାହାକୁ ବକ୍ସରେ ଦିଆହେଇନି ବୋଧେ। ଏକୁ ତ କ'ଣ ଦିଆହେଇନି ଖାଇବାକୁ? କଢ଼ା ହେଇଛି। ଏ ତଳଟା ତ କାଢ଼ିନୁ।
କୋଉଟା?
ଏଇ ତଳଟା କାଢ଼ିନୁ।
କାଲି ତ ଖାଇବାକୁ ଦେଇଛି କାଢ଼ିକିରି।
କାଢ଼ି ତଳଟାକୁ କାଢ଼ିନୁ କହୁଛି।
ଏବେ କାଢ଼ିନି।
ସେପଟ ବକ୍ସ ଗୁଡ଼ା କାଢ଼ିଦେ। ପାଣି ଜାଗା ଗୁଡ଼ା କାଢ଼ିଦେବା ଭିତରୁ।
ସେ ଉପରେ ପୁରା କାଇଁ ବିଲ୍ଡିଂ ରଖିଛ? ପାଣି ଅଣ୍ଡା ଦଉନି।
କିନ୍ତୁ ବ୍ରିଡ଼ିଂ ବକ୍ସ ଭିତରୁ ସବୁ ପାଣି କାଢ଼ିଦେଲୁ, ଖାଇବା ଜାଗା ବି କାଢ଼ିଦେଲୁ। ସେଠି ଖାଇବା ଥୁଆ ହେଇଛି।
ଆଉ
ତା ଦେହରେ ଅଲରେଡ଼ି ଏଇଠି ଗୋଟିଏ ଅଛି।
ଜାଗା ଅଛି।
ଅଲରେଡ଼ି ତା ଦେହରେ ଆମର ଅଏଲ୍ ଆଉ ଭିଟାମିନ୍ଟା ଗୋଳା ହେଇଯାଇଛି।
ଗ୍ରୀନ୍।
ଆଉ ଗ୍ରିଟ୍ ବି ତା ସହିତ ଦିଆ ହେଇଯାଇଛି। ତ ଖାଲି ଖାଇବାକୁ ଦେବା। ଏଇଠି ଦେଖନ୍ତୁ କେମିତି ଛୋଟ ଛୋଟ ହେଲେଣି ଖାଇବେ ବୋଲି। ରହିଥାରେ, ଖାଇବ, କାହିଁ ସେମିତି ହଉଛ? ରୁହ ଟିକେ, ଧୈର୍ଯ୍ୟ ଧର, କାହିଁ ବ୍ୟସ୍ତ ହଉଛ? ତମେ ହିଁ ଖାଇବ, ଆଉ କିଏ ଖାଇବେନି ତମ ଖାଇବା, ବୁଝିଲ? ଗରମ ପାଣି ବି ତଳେ କୁହା ହେଇଯାଇଛି। ଗରମ ପାଣି ବୋଉ ଆମର କରିଦେଇଛନ୍ତି। ହଁ, କିଏ କରିଛି ପିଲା? ତା ପିଲାଟା ତ କେବେଠୁ ବାହାରିଲାଣି। ହେଇଛି। ଆଉ ଏମିତି ସବୁ ଚାଲିଛି। ବାକି ଏଇ ଟେଡିଟାର ଗୋଟେ ପିଲା ବଡ଼ ହେଇଛି, ଗୋଟେ ପିଲା ଛୋଟ। ଦେଖିବା, ତାକୁ ହାତରେ ଫିଡ଼୍ କରିବାକୁ ପଡ଼ିବ, କଷ୍ଟମଷ୍ଟେ କରିବା। ତା ବାପା ମା ବି ଟିକେ ତାକୁ ଖୁଆଇଦେଲେ, ଟିକେ ନାକୁ ବଡ଼ ହେଇଗଲେ ତାକୁ ମୁଁ ହାତରେ ଖୁଆଇ ଦିଅନ୍ତି। ହେଲେ ସେ ଯେଉଁ ଟାଇପ୍ର ହେଇଛି, ପୁରା ଛୋଟଟେ। ଦେଖିବା କ'ଣ ହେଉଛି। ଆଉ କାହା ପାଖରେ ନହେଲେ ଥୋଇଦେବା। କାହାର ଆଉ ଛୁଆ ହେଇଛି? କାହାର ଆଉ ଛୁଆ ହେଇଛି? ଦେଖିବା, ଏଇଠି ଥୋଇଦେବା ୟାଙ୍କ ପାଖରେ। ସାଇଡ଼୍ ହେଲୁ, ସାଇଡ଼୍ ହେଲୁ, ସାଇଡ଼୍ ହଉନୁ ଟିକେ। ଏଇଟା ଖୋଲ। କାନରେ ସେଇଟାକୁ କାହିଁ ଦେଇଛୁ ଗୋଟେ?
ଶୁଭା ଯାଉଛି।
ଶୁଭା ଯାଉଛି ନା? ନା, ଆଡପ୍ଟ କରେନି। ତାଙ୍କ ପାଖରେ ଛାଡ଼ିଦେଲି, ଦେଖିବା ତା ମା ଫା ତାକୁ ଆଡପ୍ଟ କରୁଛନ୍ତି ନା ନାହିଁ। ପେଟ ଭିତରେ ପୂରେଇ ଦେଲେ ଆଡପ୍ଟ କରିନେବ। ଆଉ ଟିକେ ପରେ ଦେଖିବା କରୁଛୁ ନା କରୁନି। ଦେଖାଯାଉ, ମୁଁ ଆପଣଙ୍କୁ ଦେଖାଉଛି ଦେଖି ସାରିକି ନିଜେ। ତ ବର୍ତ୍ତମାନ ଆମର ପାରାଙ୍କୁ ସବୁ ଖାଇବାକୁ ଦିଆ ସରିଯାଇଛି। ନୂଆ ପାରା ଗୁଡ଼ାଙ୍କୁ ବି ଖାଇବାକୁ ପାଣି ଦେଇ ଦେଇକି, ପାଣି ଦିଆହେଇନି, ଖାଲି ଖାଇବାକୁ ଦେଇକି ତଳକୁ ନେଇଯାଇଛି। ତାଙ୍କୁ ଆଉ ଥରେ ତଳେ ଖାଇବାକୁ ଦିଆହେବ। ଆଉ କାହ୍ନା ଏଇଠି ବ୍ରିଡ଼ର ପାରାଙ୍କ ପାଇଁ ପାଣି ମାନେ ବକ୍ସ ଫକ୍ସ ସବୁ ଧୁଆ ଧୁଇ କରିଦେଇଛି। ତଳୁ ଗରମ ପାଣି ଆଣିକି ପାଣି ରେଡ଼ି କରିବ, ଏଇଠି ଦେବ ଆପଣମାନଙ୍କୁ। କାହ୍ନା ବାକି ବ୍ଲଗ୍ ବନେଇବ। ମୁଁ ଯାଉଛି ମନ୍ଦିରକୁ, ମୋର ଟିକେ କାମ ଅଛି।
ହାପି ଏବେ ମନ୍ଦିର ତାଙ୍କ କାମ ପଡ଼ିଲା, ସେ ଯାଇଛନ୍ତି ଏଇଠି। ଆଉ ମୁଁ ଅଧାରେ ପୁଣି ବ୍ଲଗ୍ ବନେଇବାକୁ ପଡ଼ିଲା। ଚାଲନ୍ତୁ, ଆଗ ମେଲ୍ ପାରାଙ୍କ ପାଇଁ ପାଣି ରେଡ଼ି କରିଦେଇକି ମେଲ୍ ପାରାଙ୍କୁ ଦେଇଦେବା। ମେଲ୍ ପାରାଙ୍କୁ ପାଣି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ମେଲ୍ ପାରାମାନଙ୍କୁ ପାଣି ଦେଇଦେଇଛି, ଦେଖିପାରୁଛନ୍ତି। ଚାଲନ୍ତୁ, ବ୍ରିଡ଼ିଂ ପାରାମାନଙ୍କ ପାଇଁ ପାଣି ରେଡ଼ି କରିବା। ଆଉ ଜାଗା ସବୁ ନେଇକି ରଖିଦେଇଛି ମୁଁ, ଆଉ ଧୋଇ ବି ଦେଇଛି। ଚାଲନ୍ତୁ, ଆଗ ବ୍ରିଡ଼ିଂ ପାରାଙ୍କ ପାଇଁ ପାଣି ରେଡ଼ି କରିବା। ଆଉ ବ୍ରିଡ଼ିଂ ପାରା ପାଣି ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ମନ୍ଦିର ପାଖକୁ ପଳେଇ ଆସିଛି। କିଛିଟା ଆମ ସବସ୍କ୍ରାଇବର ଭାଇ ଜଣେ ତାଙ୍କର ସ୍କୁଲ ପିଲାଙ୍କୁ ନେଇକି ଆସିଥିଲେ ପିକନିକ୍ ପାଇଁ, ଆଉ ତାଙ୍କୁ ଭିତରେ ଟିକେ ଗାଇଡ଼ କରିବାକୁ ଆସିଯାଇଛି। କାହ୍ନା ତ ସେଇଠି ଆମର ଖାଇବାକୁ ଦେଉଥିବ, ଦେଖୁଛି ଯଦି ଦେଖାଯିବ ଏଇଠୁ ତ ଦେଖେଇ ଦେବି ମୁଁ ଆମ ଘରଟା। ଆଉ ସେଇଟା ଦେଖନ୍ତୁ, ସେଇଠି ଆମ ଘର, ସେଇଠି କାହ୍ନା ତା ଉପରେ ଖାଇବାକୁ ଦେଉଛି। ଏଇଠି ସବୁ ପିଲାମାନେ ସବୁ ଆସିଛନ୍ତି ଆମର, ଆଉ ଏମାନଙ୍କୁ ସବୁ ନେଇକି ଯାଉଛି, ତାଙ୍କ ଚପଲ ଫପଲ ରଖା ରଖି କରିକି ଭିତରୁ ଏଣ୍ଟ୍ରି କରେଇଦେବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଗକୁ।
ଦେଖନ୍ତୁ, ମୁଁ ଏବେ ବ୍ରିଡ଼ିଂ ପାରାମାନଙ୍କ ପାଇଁ ପାଣି ରେଡ଼ି କରିଦେଇଛି। ଚାଲନ୍ତୁ, ବ୍ରିଡ଼ିଂ ପାରାମାନଙ୍କୁ ପାଣି ଦେଇଦେବା। ଆଉ ବ୍ରିଡ଼ିଂ ପାରାଙ୍କୁ ପାଣି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ବ୍ରିଡ଼ିଂ ପାରାଙ୍କ ପାଖରେ ପାଣି ସବୁ ରଖିଦେଇଛି। ଦେଖନ୍ତୁ। ଆଉ ଚାଲନ୍ତୁ, ଫିମେଲ୍ ପାରାମାନଙ୍କ ପାଇଁ ପାଣି ରେଡ଼ି କରିବା। ଆଉ ମେଲ୍ ପାରାଙ୍କୁ ତ ପାଣି ଦିଆହେଇଯାଇଥିଲା। ଫିମେଲ୍ ପାରାଙ୍କ ପାଇଁ ପାଣି ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଫିମେଲ୍ ପାରାଙ୍କୁ ପାଣି ଦେଇଦେଇଛି। ସେ ପାଣି ଆଉ ମେଲ୍ ପାରାଙ୍କୁ ତାକୁ ଦିଆଯାଇଥିଲା। ଆଉ ବାକି ରହିଲା ଖାଲି ନୂଆ ପାରା ଆସିଥିଲେ ଯେଉଁ ରାମପୁରୀ ଆଉ ଏମିତି କିଛି ପାରା ଆସିଥିଲେ ନୂଆ ପାରା, ତାଙ୍କୁ ଖାଲି ପାଣି ଦିଆହେବ। ଆଉ ମୋ କାମ ଏବେ ସରିଗଲା। ଆଉ ଚାଲନ୍ତୁ।
ଭାଇ ଆମର ଆସିଛନ୍ତି, ତମ ନାଁ କ'ଣ ଭାଇ? ଧୀରେନ ଭାଇ ଆସିଛନ୍ତି ଆମର। କମେଣ୍ଟ କରୁଥିବେ ଧୀରେନ, ଲାଇକ୍ 3 ଲାଇକ୍ 4 ଲାଇକ୍ ଏଇ ଟାଇପ୍ର କମେଣ୍ଟ କରୁଥିବେ। ଏଇ ଭାଇ ଆସିଛନ୍ତି ଆଉ ତାଙ୍କର ସବୁ ଗ୍ରୁପ୍ ପୁରା ଆସିଛନ୍ତି ପଛପଟେ ଦେଖନ୍ତୁ। ତାଙ୍କୁ ନେଇକି ଯାଉଛି ବର୍ତ୍ତମାନ, ମୁଁ ଏଣ୍ଟ୍ରି କରେଇବି, ମନ୍ଦିରକୁ ବି ମୁଁ ଯିବି। କ'ଣ କହିଲ? ହଁ, ଚାଲ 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 ଚାଲ। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 10:30, 10:30 PM। ମନ୍ଦିର ବାହାରକୁ ମୁଁ ବର୍ତ୍ତମାନ ପଳେଇ ଆସିଛି ଆଉ ଚାଲିଲି ଘରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।